ଆଉ କ'ଣ ଅଛି?
ପନିର ହବ, କୋବି ମସଲା ହବ।
ଏପଟରେ ମଧ୍ୟ ମା ଦୁର୍ଗାଙ୍କର ପୂଜା ଚାଲିଛି। ଭାଇ, ପୁରୀ ହେଇନି? ପୁଅ କ'ଣ ଖାଇଲା? ଫୁଟେଇ ଦବ। ନାଇଁ, ଏଇଟା ସତଟା। କ'ଣ ରେ?
ପାଣି ଭିତରେ ଘର।
ଜଗନ୍ନାଥଙ୍କର ଟାହିଆ, ଯୋଉ ରଥଯାତ୍ରା ସମୟ ଟାହିଆ ତିଆରି ହୁଏନି ତାଙ୍କର।
ହଁ।
ଏଇ ମଠ ଭିତରେ।
ଏଇ
ଜଣେ ଭୁଲ କାର୍ଯ୍ୟ କରିବ, ଏଇଟା ଅଟୋ, ସମଗ୍ର ଅଟୋ ପଇସା ତ ଭଗବାନ ଆଜି ନାଇଁ କାଲି ଦେବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ 7ଟା ବାଜିଗଲାଣି। ଆମେ ଏବେ ପୁରୀ ଛାଡ଼ିବା। ଖରା ବଢ଼ିଆ ହେଇଛି ଆଜି ପୁରୀରେ। ଏଇଠି ପଶ୍ଚିମ ଦ୍ୱାର ପାଖାପାଖି ଆମେ ରହିଥିଲେ, ଉତ୍ତର ପଶ୍ଚିମ ଦ୍ୱାର ପାଖାପାଖି। ଏପଟର ଦୃଶ୍ୟ ଟିକେ ସକାଳୁ ସକାଳୁ ଦେଖିଦିଅନ୍ତୁ। କାଲି ରାତିରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ପିଲାମାନେ, ସକାଳୁ ଯାଇ ତା ଭିତରେ ବୁଲାବୁଲି କରି ମଧ୍ୟ ଆସିଛନ୍ତି। ଆଉ ଯିବାନି, ଡେରି ହେଇଯିବ, ଆମେ ବହୁତ ବାଟ ଯିବା। ଭାଇ ଆମକୁ କାଲି ବୁଲେଇଥିଲେ ସମୁଦ୍ର କୂଳ, ଆଜି ବି ପୁରୀ ଛାଡ଼ି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେଉଁ ପଟେ ଯିବା? ଏପଟେ ଛାଡ଼ୁ, ଏଇ ଭିତରେ। ହଉ, ଏଇଟା କେଉଁ ସାହି ଆମର?
ଏଇଟା ବାସିଲି ସାହି, ଓଡ଼ିଆ ମଠ।
କି ମଠ?
ଜଗନ୍ନାଥଙ୍କର ଟାହିଆ, ଯୋଉ ରଥଯାତ୍ରା ସମୟ ଟାହିଆ ତିଆରି ହୁଏନି ତାଙ୍କର।
ହଁ।
ଏଇ ମଠ ଭିତରେ।
ଏଇ ମଠ। ଆଚ୍ଛା, ଏଇଟା ବାସେଳି ସାହିରେ ଯାଉଛି।
ହଁ, ବାସିଲି ସାହିରେ ଯାଉଛି କିନ୍ତୁ
ପ୍ରଭୁଙ୍କର ଯେଉଁ ରଥଯାତ୍ରା ସମୟରେ ଟାହିଆ ଗୁଡ଼ିକ ପ୍ରସ୍ତୁତ ହୁଏ, ଆମର ଏଇ ମଠରେ ତିଆରି ହୁଏ। ଆଉ ଯାହା ହଉ, ପରମ୍ପରା ସବୁ ରହିଛି।
ବଡ଼ ଓଡ଼ିଆ।
ପ୍ରଭୁଙ୍କ ପାଖରେ ଯିଏ ଯେଉଁ କାର୍ଯ୍ୟ କରିବାର ରହିଛି, ଆଗରୁ ସବୁ ସ୍ଥିର କରାହେଇଛି। ଏପଟରେ ସାଙ୍ଗମାନେ ରହିଲା ବାଲି ମଠ। ଇଏ ପୁରୀର ସାଙ୍ଗମାନେ ମଶାଣି ଚଣ୍ଡୀ ଛକ। ସକାଳୁ ସକାଳୁ କଇଁ ଫୁଲ କେତେ ବିକ୍ରି ହେଉଛି। ଆଗରେ ଶ୍ରୀ ସେତୁ ରହିଲା। ଏଇଟା ଯାଇ କେଉଁଠି ଲାଗିଛି ଶ୍ରୀ ସେତୁଟା?
ଜଗନ୍ନାଥ ବଲ୍ଲଭ ପାଖ।
ଆଚ୍ଛା, ଜଗନ୍ନାଥ ବଲ୍ଲଭ ପାଖରେ। ବାଟରେ ପଡ଼ିଲା ସାଙ୍ଗମାନେ ନରେନ୍ଦ୍ର ପୋଖରୀ। ପ୍ରଭୁଙ୍କର ବିଭିନ୍ନ ପୂଜା କର୍ମ ପରମ୍ପରା ଯେମିତି ନରେନ୍ଦ୍ର ପୋଖରୀ ସହିତ ଜଡ଼ିତ ରହିଛି। ଧୁମଧାମରେ ଏଠାରେ ଚନ୍ଦନ ଯାତ୍ରା ପ୍ରତିବର୍ଷ ପାଳନ କରାଯାଏ। ତମେ ନରେନ୍ଦ୍ର ପୋଖରୀ ଦେଖିନଥିଲ?
ଦେଖିଥିଲି, ଦେଖିନି କଣ? ମନ୍ଦିରଟା ଆମର ତ କୋଉଠି ଦେଖାଯାଉ।
ହଁ, ସେଇଠି ମୁଣ୍ଡ ଟେକିଛି କଇଁଛ। ପିଲାମାନେ କଇଁଛ ଦେଖିଲେ। ହଁ, କେଇଟା କଇଁଛ ଦେଖିଲ?
ବାପା, ଇଏ କଣ ପାଣି ଭିତରେ ଘର?
ସେଇଟା ମନ୍ଦିର ଅଛି।
ସିଆଡ଼େ କଣ ଘର?
କୋଉଟା?
ସେଠି।
ହଁ, ସେଠି କ'ଣ ଗୋଟେ ଘର କରିଛନ୍ତି, ମୁଁ ଜାଣିନି। ସେଇଟା ଯୋଉଟା ଗ୍ରୀନ୍ ଦେଖାଯାଉଛି ତ, ସବୁଜ। ଆଚ୍ଛା, ସେପଟେ ଯେଉଁ ମନ୍ଦିର ରହିଛି ଆମର, ଠାକୁର ଆସନ୍ତି, ଚନ୍ଦନ ଯାତ୍ରା ଧୁମଧାମରେ ହୁଏ ଖରାଦିନେ।
ଖରାଦିନେ ହୁଏ। ଇଏ ପାଣି।
ପାଣି ଏଠି ଶୁଖିବନି।
ଶୁଖିନି ତାହେଲେ।
ରାଜା ମହାରାଜା ସେ ସମୟରେ ଖୋଳାଇଥିଲେ, ଆମର ଯେଉଁ ସମୟରେ ପୁରୀ ମନ୍ଦିର ତିଆରି ହେଇଥିଲା। ଚାଲ ଯିବା, ଚାଲ ମାମା।
ତାହେଲେ ସେ ତା ଭିତରୁ ଠାକୁର କେମିତି ଆଣନ୍ତି?
ଡଙ୍ଗାରେ ଚାପ ଖେଳନ୍ତି ଆସି।
ବାପା, ମାଛ ଥିବେ?
ହଁ, ମାଛ ଅଛନ୍ତି, କଇଁଛ ଅଛନ୍ତି। ଦେଖିଲ, ଦେଖିଦେଲ ନରେନ୍ଦ୍ର ପୋଖରୀ? ଜୁବୁଲ ଦେଖିଦେଲ? ହଁ।
ମାମା, ତୁ ଦେଖିଦେଲୁ?
ଆମେ ସାଙ୍ଗମାନେ ବସଷ୍ଟାଣ୍ଡ ପାଖାପାଖି ଆସିଗଲେ। ଭାଇ ଆମର କ୍ରିକେଟ ପ୍ରେମୀ, ଭଲ ଲାଗେ କ୍ରିକେଟ ଖେଳ ଦେଖିବାକୁ। ନୟାଗଡ଼ର ବାସିନ୍ଦା, ରଣପୁର ନା ଓଡ଼ଗାଁ? ରଣପୁର ଓଡ଼ଗାଁ ସେ କହୁଛନ୍ତି। ସେପଟରେ ବଡ଼ ଶଙ୍ଖ ମାର୍କେଟ ହେଇଗଲା। ଡେଲି ମାର୍କେଟଟା ପ୍ରତ୍ୟେକ ଦିନ ଲାଗେ। ଭିନ୍ନ ଭିନ୍ନ ପନିପରିବା ଲୋକମାନେ ଏଇଠୁ ନିଅନ୍ତି, ଆଉ ଅନେକ ଚାଷୀ ବେପାରୀ ମଧ୍ୟ ଏଠାରେ ଆସି ବ୍ୟବସାୟ ବାଣିଜ୍ୟ ପ୍ରତ୍ୟେକ ଦିନ କରନ୍ତି। ଏପଟରେ ମଧ୍ୟ ମା ଦୁର୍ଗାଙ୍କର ପୂଜା ଚାଲିଛି। ବଡ଼ ତୋରଣଟିଏ ଏପଟରେ ହେଇଛି। ପଛରେ ରହିଗଲା ସାଙ୍ଗମାନେ ଆମର ଶ୍ରୀମନ୍ଦିର, ଆଗରେ ରହିଲା ଆମର ଗୁଣ୍ଡିଚା ମନ୍ଦିର। ଏଇଠି ଆଗେ ଟିକେ ଖିଆପିଆ ଭାଇ କେଉଁଠି କରିବା ଟିକେ ରଖିଦିଅ। ବସଷ୍ଟାଣ୍ଡ ତ ଏଇ ପାଖରେ। ଆଉ ଜଳଖିଆ ଟିକେ ଏଇଠି କରିଦେବା, କାରଣ ଯାଇକିରି ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଡେରି ହେବ, ପିଲାମାନଙ୍କୁ ଭୋକ ହେବ। ଚପ୍, ବରା, ସେପଟରେ ପକୁଡ଼ି, ଏପଟରେ ରହିଛି ଆମର ଇଟିଲି, ଚକୁଳି, ଉପମା। ଭାଇ, ପୁରୀ ହେଇନି? ବଢ଼ିଆ ଉପମା ହେଇଛି। ଆଉ ତୋର ଇଟିଲି ଚପ୍ ତୋର?
ସେ ମୋ ସାଙ୍ଗରେ।
ତୋ ସାଙ୍ଗରେ ଖାଇବ। ଚଟଣି ପକେଇବେନି?
ନା, ମୋର ବି ପକେଇବେନି।
କ'ଣ ଲାଗୁଛି ଜଳଖିଆ? ଭଲ ହେଇଛି ମାମା, ଭଲ ହେଇଛି। ପୁଅ କ'ଣ ଖାଇଲା? ଆଉ ଏଇଠି ମା ଝିଅ ତାଙ୍କର ଖାଉଛନ୍ତି ଗୋଟିଏ ଇଏରେ। ରଖ ସେ। ପୁରା ତାତିଛି ପ୍ରବଳ।
ଆଜି ଚଟଣି ଟିକେ ଦେଲନି, ମୋ ଟିକେ ଚଟଣି ଟିକେ ଦିଅ। ପିଲାମାନେ ଚଟଣି ଖାଉନାହାନ୍ତି। ଆଉ ତ କୁଆଡ଼େ ବୁଲାବୁଲି ନାହିଁ ଏଠି, ଏକାଥରେ ବସ୍ରେ ବସିବା ଯିବା। ଆଉ କୁଆଡ଼େ ବୁଲିବ ଏଠି? କ'ଣ ଭୁବନେଶ୍ୱର ଯିବା। ଅଳ୍ପ ଟିକେ ଦିଅ, ପାଣି ଆଉ ଦିଆ ହେଇଗଲା। ଖାଇଦିଅ। ଭୃସଙ୍ଗ ପତ୍ର ହରିଆ ପଡ଼ିଛି, ଆଉ ବୁଟ ଡାଲି ଟିକେ ପଡ଼ିଛି। ବ୍ରହ୍ମପୁର ଷ୍ଟାଇଲରେ ଉପମାଟା ଏଇଟା। ଚପ୍ ଭଲ ହେଇଛି।
ହଁ, ଭଲ ଲାଗୁଛି।
ବ୍ରହ୍ମପୁରିଆ ଉପମା ଯୋଉ, ଆଉ ଖାଲି ପୁରୀ ହେଲେ ହେଲା, ଆଉ ପୁରୀ ଉପମା। ଆଉ ଲିଟିଲ ମା, ଭଲ ଲାଗିଲା? ହଉ ଚାଲ, ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବା। ବସଷ୍ଟାଣ୍ଡ ପୁରୀ, କଟକ ବସ୍ କିମ୍ବା ଭୁବନେଶ୍ୱର ବସ୍ରେ ଯିବା। ଚାଲ ଚାଲ। ଆମେ ଆସି କଳ୍ପନାରେ ସାଙ୍ଗମାନେ ଓହ୍ଲେଇଲୁ। ଧନ, ଷ୍ଟେଟ୍ ମ୍ୟୁଜିୟମ୍ ବୁଲିବ ବା?
ହଁ।
ଏଇ ଏଇଠି ପାଖରେ, ଏଇ ସେଇଠି ଆଗରେ ଚାଲ। ଆଜି ଛୁଟି ଅଛି ବା, ଆଜି ଛୁଟି ଅଛି। ହଁ, ବନ୍ଦ। କ'ଣ କହୁଛୁ?
ଏବେ କୁଆଡ଼େ ଯିବା?
ଏବେ କୁଆଡ଼େ ଯିବା? ଆଉ କେଉଁଠି ବୁଲିବା ଆଉ ଚାଲ। ଚାରିଆଡ଼େ ଦୁର୍ଗା ପୂଜା ଚାଲିଛି ଭୁବନେଶ୍ୱରରେ। ଏଇଟା ହେଉଛି ସାଙ୍ଗମାନେ ଅଶୋକ ନଗରର ତୋରଣ। ମଉସା, ଜୟ ଜଗନ୍ନାଥ। ଆଜି ପୁଣି ତମ ସହିତ ଦେଖା। ହଁ, ଭଲ ସବୁ। ଆଉ ଆମେ ଆସିନଥିଲୁ।
ମୋର ମନ ପଡ଼ିଲାନି ତ, ମୁଣ୍ଡ କାମ କରୁଛି। 65 ବର୍ଷ ହେଲାଣି, ଆଉ ମନ।
ହଁ, ତମ ଠାରୁ ନେଇଥିଲୁ, ତମ ସହିତ କଥାବାର୍ତ୍ତା ହେଇଥିଲୁ। ଟିକେ ଷ୍ଟେଟ୍ ମ୍ୟୁଜିୟମ୍ ବୁଲିଥାନ୍ତେ, ବହୁତ ଜିନିଷ ଦେଖିଥାନ୍ତେ, ତାର ଗୋଟେ ଇଚ୍ଛା ଥିଲା। ସେଇଟା ତ ଆଜି କ'ଣ ବନ୍ଦ ଅଛି, ସରକାରୀ ଛୁଟି ବନ୍ଦ। ଏଇ ଟିକେ ବୁଲିବେ ଆଉ ଆମେ ଟିକେ ବୁଲିକିରି ଆସୁ, ତମ ଠାରୁ କ'ଣ ଖାଇବୁ ଆଉ। ହଉ ହଉ, ଚାଲ ପିଲେ ଆସ।
ମତେ ମାଉସୀ ବି କହୁଥିଲା, ମୋ ଝିଅକୁ ଦେଖା ହେଲାନି, ଆସିଲେ ନା ଦେଖା ହବ ନା।
ମଉସା ଆମକୁ ପୋଦିନା କ'ଣ ଦେଇଥିଲେ?
ହଁ, ଆସିଲେ।
ପୋଦିନା ମୁଡ଼କି।
ଝିଅକୁ ଦେବି ପରଫେକ୍ଟ, ମୋ ଝିଅକୁ ଦେବି, ପୋଦିନା ଖାଇବେ।
ହଉ।
ଧନ୍ୟବାଦ।
ପିଲାମାନଙ୍କର ଟୁର୍ ଗୋଟା ଚାଲିଛି, ଛୋଟ ପିଲା ଦେଖିବେ କେତେ କଥା।
ହଁ।
ସେଟା ଗୋଟେ ମ୍ୟୁଜିୟମ୍, ସେଟା ବଡ଼ ମ୍ୟୁଜିୟମଟା, ଆଉ ଇଏ ଗୋଟେ ମ୍ୟୁଜିୟମ୍ ଦେଖିଦେବା ଆଉ କ'ଣ।
ବାବା, ଏ ଘର ଭିତରେ ଯାଆନ୍ତି।
ହଁ, ସେ ଘର ଭିତରୁ ଆମେ ଯିବା। କେତେ ଜିନିଷ ତା ଭିତରେ ଅଛି, ଖାଲି ପଶୁ ପକ୍ଷୀ।
ଆସ, ଘର ଭିତରେ ଯିବା।
ଚାଲ। ଛୋଟ ପିଲାମାନେ ତାଙ୍କର ବହୁତ କିଛି ଜାଣିବାର ଆଗ୍ରହ ରହିଛି। ଦେଖ, ଇଏ ଗୋଟେ ସୁନ୍ଦର ଗଛଟିଏ। ହଁ, ଆଉ ସେପଟରେ ସାଇନ୍ସ ପାର୍କ ଅଛି ଯେ ସାଇନ୍ସ ପାର୍କରେ ଆମେ କ'ଣ ଦେଖିଥିଲେ? ଡାଇନୋସର। କିନ୍ତୁ ସେ ରାତିରେ ଭଲ ଲାଗିବ। ହାତୀ ଦେଖ, ଗଛ ହାତୀ ଦେଖିପାରୁନି। ଘର ଭିତରକୁ ଯିବା। ହଉ, ଆଜି ବୁଲିବେ, କେତେ ଜିନିଷ ଦେଖିବେ। ଏଇଟା ସବୁ ତିମି ମାଛ। ଏଇଟା ହେଉଛି ଝିଙ୍କ, ତା ପିଠିରେ ଦେଖିଲଣି ଫୁଟେଇ ଦବ। ନା, ଏଇଟା ସତଟା, ଇଏ ମରିଯାଇଛି, ତାପରେ ତାକୁ କେମିକାଲ ଦିଆ ହେଇ ରଖାହେଇଛି ଏଠାରେ, ବୁଝିଲ? ଇଏ ସିଏ ବି ସତ, ସବୁ କେମିକାଲ ଦିଆ ହେଇ ରଖାହେଇଛି ଯେଉଁମାନେ ମରିଯାଇଛନ୍ତି। ହଁ, ଏଇଟା ବି ବାଘଟା ବି ମରିଯାଇଛି। ଏଗୁଡ଼ା ସବୁ ବିରଳ ପ୍ରଜାତିର, ବ୍ଲାକ୍ ଲିଓପାର୍ଡ କୁହନ୍ତି। ଏଇଠି ସବୁ ଲେଖା ହେଇଛି। ଏଇଟା ହେଉଛି ହାଇନା ନା ହେଟା ବାଘ। ସେଇଟା କ'ଣ? ସେଇଟା କ'ଣ? ହଁ, ବିଲେଇ। କେତେ ପ୍ରକାର ବିଲେଇ ଦେଖିଲଣି? ସେ ସବୁ ସତ। କଙ୍ଗାରୁ ଦେଖ, କଙ୍ଗାରୁ ପିଲାମାନେ। କୃଷ୍ଣସାର ମୃଗ, ଆଙ୍କର ସଂଖ୍ୟା ମଧ୍ୟ ଦିନକୁ ଦିନ କମିବାକୁ ଲାଗିଲାଣି। ଅଷ୍ଟ୍ରେଲିଆରେ ହିଁ କେବଳ କଙ୍ଗାରୁ ଦେଖାଯାଏ। ଆରଥ ଯେଉଁ ଆସିଥିଲେ ଆମର ସେପଟରେ ଜଣେ ଜଗତସିଂହପୁରର ଭାଇ ଏପଟରେ ଚାକିରି କରନ୍ତି, ବହୁତ ସୁନ୍ଦର ଭାବରେ ସେ ଆମକୁ ସବୁ ବିଭାଗ ଯାହା ସବୁ ରହିଛି ବୁଝେଇଥିଲେ। ଆଉ ଆଜି ନାହାନ୍ତି, ଛୁଟିରେ ଅଛନ୍ତି। ଇଏ କ'ଣ? ହଁ, ପ୍ରଜାପତି ଦେଖ, କେତେ ପ୍ରକାର ପ୍ରଜାପତି।
ଜଙ୍ଗଲ, ଜଙ୍ଗଲ ଚାଲ। ଏଇଟା ପୁରା ଜଙ୍ଗଲଟା ବା। ମୟୂର ଆଉ ସାପ। ନାଇଁ, ଏଇଟା ଅସଲି ନୁହଁ, ଏ ଆମର ହୁଙ୍କା। ଆ ଭିତରେ ଦେଖ କେମିତିଆ ଥଣ୍ଡା ଲାଗୁଛି। ନା, ଏଇଟା ପୁରା ଜଙ୍ଗଲ ବା। କ'ଣ ରେ? ହଁ, ନେଉଳ, ନେଉଳ, ନେଉଳ। ହଁ, ମୟୂର, ମୟୂର। ହଁ, ଚାଲ। ବାଘ, ବାଘ। ଚିଲ, ଚିଲ ବଇଛି। ନାଇଁ, ସେଟା ପେଚା ନା କ'ଣ? ଇଏ ବାଘ। ଆଡ଼େ ଶୁଣ, ଆମ ଭାରତର ଆଣ୍ଡାମାନ ନିକୋବର ଦେଖ ଏପଟରେ। ଏଇ ଆଡ଼େ ଆସ ପିଲେ। ହେଇ ଆଣ୍ଡାମାନ ନିକୋବରରେ ସବୁ କ'ଣ ଚଢ଼େଇ ସବୁ ରୁହନ୍ତି। ଏଇଟା ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ବହୁତ ଆମର ଆଦିମ ଅଧିବାସୀମାନେ ମଧ୍ୟ ସେପଟରେ ଏବେ ବି ବସବାସ କରୁଛନ୍ତି। ବଢ଼ିଆ ହେଇଛି ନା? ଇଏ କୁମ୍ଭୀର ନା ବା କାଳିଆ। ହଁ, ଏଠିକିଟା ଅଛନ୍ତି, ଏଠିକି ଏଠି କୁମ୍ଭୀର ସବୁ ଅଛନ୍ତି। ହଁ, ଆଠୁ ବଡ଼ ବି ଥାଇପାରନ୍ତି। ଡଲଫିନ୍, ଡଲଫିନ୍, ଡଲଫିନ୍ ଡେଉଁଛି। ଚାଲ ଚାଲ ଚାଲ, ଦେଖ ତାକୁ। ଜଙ୍ଗଲ, ଜଙ୍ଗଲ ଅଛି। ଚାଲ ଚାଲ ଚାଲ। ହଁ, ଏସବୁ କେତେ ପ୍ରକାର ପକ୍ଷୀ। ଆଉ ଇଏ ହେଉଛି କାଜିରଙ୍ଗା ଜାତୀୟ ପାର୍କ ରହିଛି ଆମର। କାଜିରଙ୍ଗା କେଉଁଠି ଅଛି? ଆସାମରେ ଅଛି କାଜିରଙ୍ଗା। ସେଠାରେ ସବୁ ଏସବୁ ଜୀବଜନ୍ତୁ ସବୁ ତୁମେ ଦେଖିବାକୁ ପାଇବ। ଦେଖ କେତେ ପ୍ରକାର ଜୀବଜନ୍ତୁ। ହୁଁ, ସେଇଟା କ'ଣ କହୁନା? ହଁ, ଲେଖା ହେଇଛି। ଏଇଟା ସିକିମରେ ଦେଖାନ୍ତି, ସିକିମର ଯେଉଁ ଉପତ୍ୟକା ଗୁଡ଼ିକ ରହିଛି। ଏଇଟା କି ପକ୍ଷୀ? ହଁ, ପେଚା ନୁହଁ, ପେଚା ନୁହଁ ସିଏ। ହେଇପା ଏଇଠି ଲେଖା ହେଇଛି, ଉତ୍ତର ପୂର୍ବ ଭାରତରେ କିଛି ବିରଳ ଓ ବହୁ ବିବିଧତା ପ୍ରଜାତିର ପକ୍ଷୀମାନେ ମିଳନ୍ତି।
ମାମା, ତୁ ଯୋଉଠି ଯାଇଛୁ ମୁଁ ସେଇଠିକି ଯିବି।
ସେଇଠି ଯିବି। ହଁ, ସେଇଠି ଲେଖା ହେଇଥିବ, ପଢ଼। ହଁ, ସିଏ କାହା ଦାନ୍ତ ଜଣ। ହେଇ, ଏପଟରେ ଦେଖ, କୋଚିଳା ଖାଇ ପକ୍ଷୀ ଦେଖିଲଣି? କୋଚିଳା ଖାଇ ପକ୍ଷୀ ବହୁତ ବିରଳ। ହଁ, ବାଘ। କୋଚିଳା ଖାଇ ପକ୍ଷୀ ପୁରା ବିରଳ ଯେମିତି ହେଇଗଲେଣି, ଲୋକମାନେ ମାରି ଦେଉଛନ୍ତି। ପୂର୍ବ ହିମାଳୟ ଉପତ୍ୟକାରେ ଏସବୁ ଜୀବଜନ୍ତୁ ଦେଖାଯାଆନ୍ତି। ଦେଖ, ପଢ଼, ବାଲିନ ତିମି କଙ୍କାଳ। ଇଏ ହେଉଛି କେଡ଼େ ବଡ଼ କଙ୍କାଳଟି, ଆକୁ ସଂରକ୍ଷିତ କରି ରଖାହେଇଛି। ତାଙ୍କ ଦାନ୍ତ ଗୁଡ଼ିକ କେଡ଼େ କେଡ଼େ ଦେଖିଲଣି? ତିମିର ଥୁଆ ହେଇଛି। ହେଇ ପାଟି, ତାଙ୍କ ପିଞ୍ଜରା। ଏଇଟା ସେଇ ତିମି ସମୁଦ୍ର କୂଳରେ ଆସି ଲାଗିଥିଲା। ସିଏ ସେଥିରୁ ଆମର ସେ ହାଡ଼ ଫାଡ଼ ସବୁ ବାହାରିକିରି ଖଞ୍ଜା ହେଇଛି ସବୁ। ଆଉ କେମିତି ବାହାର କରାଯାଇଛି ଏଇଠି ଲେଖା ହେଇଛି ସବୁ, ପଢ଼।
ଚିତ୍ର ଦେଖିଲେ କେମିତି ବାହାରିଛି, ତାପରେ କେମିତି ଆଇଛି, କଙ୍କାଳ କେମିତି ସବୁ ଯୋଡ଼ା ହେଇଛି ସବୁ ହାଡ଼।
ଏଇଟା ଅକ୍ଟୋପସ୍ ହେରିକା ସବୁ ଅଛନ୍ତି ନା କ'ଣ? ଷ୍ଟାର ଫିସ୍ ହେରିକା ସବୁ ଅଛନ୍ତି। ଇଏ ସବୁ ସାମୁଦ୍ରିକ ଜୀବ। ଧନ କହୁଛି ଗେଣ୍ଡା ଘରିକା। ହଁ, ହଉ ଚାଲ। ଏଇ ଏପଟରେ ଦେଖ, ସାରସ ପକ୍ଷୀ। କ'ଣ ଦେଖିବା? ବେଙ୍ଗ କୋଉଠି? କୁଆଡ଼େ ସେ ବୁଲୁଛି? ଇଆଡ଼େ ଆସ, ଇଆଡ଼େ ଆସ। ଏଇ କଇଁଛ, ବେଙ୍ଗ ହେଇବା ଏଇଠି। ଚାଲ ଲିଟିଲ, ଚାଲ। ଭଲ ଲାଗୁଛି ଲିଟିଲ। ଏପଟକୁ ଆଉ ଗୋଟେ ତିମି ଦେଖିବ। ଆଉ ଗୋଟେ ତିମି କୋଉଠି? ଆଚ୍ଛା, ଏଇଟା ହେଉଛି ଦନ୍ତଯୁକ୍ତ ତିମି କଙ୍କାଳ। ପିଲାମାନେ ପଢ଼ିଲ କ'ଣ ଲେଖା ହେଇଛି ଏପଟରେ? ଲିଟିଲ, ଦନ୍ତଯୁକ୍ତ ତିମି। ସିମ୍ପାଞ୍ଜି ଅଛି ସେପଟେ। କ'ଣ ବାଇଆ ହେଇଗଲେଣି। ଏଇଟା ଆମର ଖଣିଜ ପଥର ସବୁ, ଗ୍ରାନାଇଟ୍, ଲାଇମଷ୍ଟୋନ୍, ସାଣ୍ଡଷ୍ଟୋନ୍। ଗରିଲା କାହିଁ? କ'ଣ ଏଇଟା ବା ଗରିଲା। ଏଇ ଟିକି ଦେଇ କହୁଥିଲା ଦେଖିବ ବୋଲି ଗରିଲା।
ଗରିଲା ଦେଖେ।
ଗରିଲା ଦେଖ, ଗରିଲା। କ'ଣ ସେଇଟା?
ବଜ୍ର ବଜ୍ର।
ବଜ୍ରକାପ୍ତା।
ହଁ, ବଜ୍ରକାପ୍ତା।
ଆଉ ଧନ ଚିହ୍ନି ଦେଲାଣି, ବଜ୍ରକାପ୍ତା ବୋଧେ ତା କଙ୍କାଳ ନା? ଇଏ କ'ଣ? ଏଇଟା କ'ଣ? ଏଇଟା ହେଉଛି ଜେବ୍ରା। ହଁ, ଚିତାବାଘ। ଏଇଟା ଅସଲି ବାଘ। ସାପ, ସାପ କାତି, ସାପ କାତି ଏଇଟା ହେଉଛି। ହଁ, ଅସଲି ସାପ କାତି ଏଇଟା। ସବୁ ଅସଲି ଏପଟେ ଯାହା ଅଛି। ମାଡାଗାସ୍କାରର ଯାହା ସବୁ ଜୀବଜନ୍ତୁ ସେ ସବୁ ସ୍ଥାନିତ କରାହେଇଛି। ଏପଟରେ ମଧ୍ୟ ଆଫ୍ରିକାନ୍ ବ୍ଲାକ୍ ରାଇନୋର କଙ୍କାଳ ରହିଛି। ଅଣ୍ଡା, ଅଣ୍ଡା, କେଡ଼େ ବଡ଼ ଅଣ୍ଡା! ୱାର୍ଲଡ ଲାର୍ଜେଷ୍ଟ ଏଗ୍, ସବୁଠାରୁ ବଡ଼ ଅଣ୍ଡା। ଆଁ, ସବୁଠାରୁ ବଡ଼ ଅଣ୍ଡା। କେଉଁଠି ଅଣ୍ଡା ଅଛି? ଏଠି ସବୁ ଭେରାଇଟି, ଏସବୁ ପ୍ରଜାପତି। ଭଲ ଲାଗିଲା। ସେଇଟା ଗଣ୍ଡାର କଙ୍କାଳ। ଗଣ୍ଡା ଜାଣିଛ? ରାଇନୋ। ହଁ, ସେପଟେ ଆଉ ଗୋଟେ ଅଛି। ଆସ ପିଲାମାନେ। ଏପଟରେ ସରୀସୃପ ବିଭାଗ ରହିଛି। ସାପ ସବୁ ଜାରରେ ସବୁ ରଖାହେଇଛି, କେମିକାଲରେ, ଚନ୍ଦନ ବୋଡ଼ା। କେତେ ପ୍ରଜାତିର ସାପ ପିଲାମାନେ ଦେଖ, ବହୁତ ପ୍ରଜାତିର ସାପ। କୁକୁର ମୁହାଁ ପାଣି ସାପ, ମାଟି ବିରାଡ଼ି, କାଉଚିଆ, ବିରାଡ଼ିଆ ସାପ, ସବୁଜ ଧଣ୍ଡ, ଢମଣା, ବ୍ରାହ୍ମିଆ ସାପ, ପାଣି ଧଣ୍ଡ। ଏପଟରେ ଗୋଟେ ବଡ଼ ହାତୀ କଙ୍କାଳ ରହିଛି। ଯାହା ହଉ, ପିଲାମାନଙ୍କର ଆଗ୍ରହ ପୁରା ଜୋର ରହିଛି ଏସବୁ ଜିନିଷ ଜାଣିବା ପାଇଁ। ବହୁତ ବଢ଼ିଆ ଲାଗେ। ମୁଁ ମଧ୍ୟ ଅନେକ ସମୟରେ ଆସେ। ପିଲାମାନେ ବହୁ ବର୍ଷ ପରେ ଆସିଛନ୍ତି ବୋଧେ, ଛୋଟିଆ ଛୋଟିଆ ହେଇଥିଲେ ଥରେ ଆସିଥିଲେ। ଭଲ ଲାଗିଲା। ମଉସା ପଳେଇଲେଣି। ହଁ, ମ୍ୟୁନିସିପାଲିଟି ବାଲା କ'ଣ ବିଦା କରିଦେଲେ। ଆଉ ନେଇଥାନ୍ତେ ଆମେ କ'ଣ, ଆଉ ଆସିଲା ବେଳକୁ ପଳେଇଲେଣି। ହଉ, ଖରା ହେଲେ ନାହିଁ, ମ୍ୟୁନିସିପାଲିଟି କ'ଣ ବିଦା କଲେ। ଚାଲ ଯିବା, ଚାଲ। ହଉ, ବଢ଼ିଆ ଜାଗାରେ ମୋ ଝିଅ ବସିଛି। ଆଉ ହଁ, ସମସ୍ତେ ଚାହୁଁଛନ୍ତି ଆମେ ସାଇଡ଼ରେ ବସି ସବୁ ଦେଖିବୁ। କାହାକୁ? ଆଉ ସେଟା ସେ କ'ଣ ଦେଖିବ? ପଛପଟ ତ ବନ୍ଦ। ପଛପଟ ହାଲକା ଖୋଲିଦେ ଟିକେ, ଟେକି ଦେ। ହଁ, ସେଇ ବାଟେ ଦେଖ, ଦେଖା ହଉଛି। ହଉ, ଦେଖି ଦେଖି ଚାଲ। ଟିକି ତାର ସବୁ ଯାକ ଅନେଇଛି। ଭାଇ, ଘର ଭୁବନେଶ୍ୱର? ଅଟୋ କେତେ ବର୍ଷ ହେଲା ଚାଲିଲାଣି?
ଅଟୋ ମୋର ଏ ନୂଆ ଅଟୋଟା 10 ବର୍ଷ ହେଇଗଲା ଆଉ।
ଭୁବନେଶ୍ୱର ଏଇଠି ଜନ୍ମ। ମାନେ କ'ଣ ଆଉ ସବୁ କରୁଥିଲେ ନା ଖାଲି ଅଟୋ ବ୍ୟବସାୟ କଲେ?
ନାଇଁ, ମୁଁ ଅଲଗା ଏକ ସଂସ୍ଥା କରିଥିଲି। ତାପରେ ପର ପାଖରେ ମୁଣ୍ଡ ନ ରଖି ନିଜ ସ୍ୱାଧୀନ ଭାବେ ମୁଁ ଅଟୋଟା ବାହାରକୁ ଚଲେଇଲି ଆଉ।
ଅଟୋ କେତେ ବର୍ଷ ଚଲେଇଲେଣି?
10 ବର୍ଷ ଚଲେଇଲାଣି।
10 ବର୍ଷ।
ପୂର୍ବରୁ ଚଲାଉଥିଲି ଫୋର୍ ହ୍ୱିଲର।
ହଁ, ନିଜ ସ୍ୱାଧୀନତା ସବୁଠାରୁ ଭଲ। କାହା ଉପରେ ଭରସା ନାହିଁ। ଆଜି ଖୁସି ହେଲେ କାମକୁ ଯିବି, ନହେଲେ ନାହିଁ। କେହି ଆଉ ମାଲିକ ନଥିବ ନିଜ ଉପରେ। ଯେତିକି ହଉଛି ହଉ।
5 ଟଙ୍କା ହେଲେ କି କହିବାର ନାହିଁ କି 50 ଟଙ୍କା ହେଲେ କି କହିବାର ନାହିଁ।
ଭୁବନେଶ୍ୱରରେ ବହୁତ ଲୋକ ଆସି ଭଡ଼ା ଅଟୋ ଚଲାନ୍ତି, ମାନେ ମାଲିକ ଅଲଗା ଜଣେ ଥିବ, ଏପଟରେ ସେ ଚଲାଉଥିବେ, ଠିକ୍ ନା ନାହିଁ?
ପ୍ରଥମେ ତ ମୁଖ୍ୟ ହେଉଛି ଆମର କଷ୍ଟମରକୁ ଭଲ ସର୍ଭିସ୍ ଦେବା, ବ୍ୟବହାର ଦେଖେଇବା, ଏଇଟା ହେଉଛି ପ୍ରଥମ।
ସେଇଟା ହେଉଛି ମୁଖ୍ୟ କଥା।
ବାଇଚାନ୍ସ କୋଉ କଷ୍ଟମର କ'ଣ ଛାଡ଼ି ଦେଇଥିବେ ଜିନିଷ, ତାଙ୍କୁ ଡକେଇକି ତାଙ୍କ ଜିନିଷଟା ଫେରେଇବା।
ସେଇଟା ବଡ଼ କଥା।
ସେଇଟା ହେଉଛି ମୁଖ୍ୟ। ପଇସା ତ ଭଗବାନ ଆଜି ନାହିଁ କାଲି ଦେବେ।
ଚନ୍ଦ୍ରଶେଖରପୁର ଏରିଆ ଦେଇ ସାଙ୍ଗମାନେ ଆମେ ଯାଉଛେ।
ମଣିଷ କ'ଣ?
ଅନେକ ଲୋକ ଜିନିଷପତ୍ର ବେଳେବେଳେ ଛାଡ଼ି ଦିଅନ୍ତି। ତାକୁ ସବୁ ଦେଇଛନ୍ତି କେବେ?
ହଁ, ଦିଥର ମୋବାଇଲ ପାଇକି ଦେଇଛି, ଡାକିକି ଦେଇଛି।
ଡାକିକି ଦେଇଛ, ସେଇଟା ତ ଗୋଟେ ମହତ ପଣିଆ ଆପଣଙ୍କର।
ବହୁତ ଲୋକ ବି ଜିନିଷ ନ ପାଇକି କାନ୍ଦ, ଆମ ଆଗରେ ସେ କାନ୍ଦନ୍ତି। ଆମେ ଏଇ ଜିନିଷ ଛାଡ଼ି ଦେଇଛୁ। ଆମେ ତାଙ୍କୁ ପଚାରୁ, କେଉଁ ଗାଡ଼ି ନମ୍ବର ଜାଣିଛ କି କେଉଁ ସାଙ୍ଗରେ ଗାଡ଼ି ଅଛି, କ'ଣ ଅଛି, ସେଗୁଡ଼ା ସବୁ ଡିଟେଲ୍ ଜାଣିଛ ନା? ନାଇଁ, ଆମେ କିଛି ଜାଣିନୁ, ବାହାର ଗାଡ଼ି, ଆମେ ଆସୁଛୁ, ପ୍ୟାସେଞ୍ଜର ହିସାବରେ ଆସୁଛୁ। ଯଦିଓ ବା ସେ ପାସେଞ୍ଜର ଆସୁଛନ୍ତି, ସେଗୁଡ଼ାକ ସେ ଯେଉଁ ଗାଡ଼ିବାଲା ପାସେଞ୍ଜର ପଇସା ତ ନେଇ ପଳେଇଲା, କିନ୍ତୁ ସେ ଲୋକର ଯେଉଁ ଜିନିଷଟା ଫେରେଇଲେନି, ସେଇଟା ହେଉଛି ବଡ଼ ଦୁଃଖ।
ସେଇଟା ବଡ଼ ଦୁଃଖ।
ସେଇଟା ସେଟା ଆମ ଅଟୋ ନା ଅଟୋବାଲାଙ୍କ ନାଁ ନିନ୍ଦା ହେଇଗଲା। ଜଣେ ଭୁଲ କାର୍ଯ୍ୟ କରିବ, ଏଇଟା ଅଟୋ ସମଗ୍ର ଅଟୋ ଭାଇ ଏଇଟା ଗୋଟେ ସମସ୍ୟା ହେଇଗଲା।
ଚାରିଆଡ଼େ ତ ମଲ୍ ଆଉ କ'ଣ, ବ୍ୟବସାୟ ବାଣିଜ୍ୟର ଗୋଟେ ପେଣ୍ଠସ୍ଥଳ ଯେମିତି ଭୁବନେଶ୍ୱର ହେଇଗଲାଣି ଆଉ।
କିଟ୍ଟା ମେନ୍ ଏଇ କଥାଟା।
ହଁ, କିଟ୍ ୟୁନିଭର୍ସିଟିଟା ଏଇପଟରେ। ଏଇଠି ଖାଇଦେବା ଆଉ। ଚାଲ ଖାଇଦିଅ, ତାପରେ ଯୁଆଡ଼େ ବୁଲିବ। ଜୁବୁଲି, କ'ଣ ଖାଇବ? ଭାତ କ'ଣ ଖାଇଦେବା ଆଉ, ଯାହା ଯୋଉଠି ମିଳିବା ଖାଇବା ଆଉ, ଯାହା ଯୋଉଠି ମିଳିବା ଖାଇଦେବା। ତୋର ଆଉ ଝିଅର, ତାଙ୍କର ସିଏ ଦୁଇ ଜଣ। ସାଧାରେ କ'ଣ ଅଛି?
ପ୍ଲେନ୍ ମିଲ୍ ଖାଇବେ ନା ପନିର ଛତୁ ଫତୁ କିଛି ଏକ୍ସଟ୍ରା ଆଇଟମ୍ ଅଛି?
ପ୍ଲେନ୍ ମିଲ୍ଟା କେତେ?
ଅଛି।
ଆଉ କ'ଣ ଅଛି?
ପନିର ହବ, କୋବି ମସଲା ହବ, ଭେଣ୍ଡି ମସଲା ହବ।
ଭେଣ୍ଡି ମସଲା ସେପଟେ ବଢ଼େଇ ଦିଅ, ବଢ଼େଇ ଦିଅ। ସାଧାରେ ଏଇସବୁ ଅଛି ଆଉ। ମାମା କ'ଣ ସବୁ ଦେଇଛନ୍ତି? ପାମ୍ପଡ଼ ଦେଲେଣି, ଆଉ ଇଏ ଡାଲି, ଇଏ ଗୋଟେ ବୁଟ ପଡ଼ିକି ତରକାରୀ। ପୁରା ପ୍ରବଳ ଆମ୍ବିଳା। ଗାଜର ଆଳୁ ସବୁ ପଡ଼ି ଭଜା ହେଇଛି, ଆଉ ଇଏ କଲରା ଆଳୁ ଚିପ୍ସ ହେଇଛି। ଆଉ କ'ଣ ମଗେଇଲେ ଆମେ?
ଆମେ ଛତୁ ଆଉ କୋବି ଭେଣ୍ଡି।
ଛତୁ ନୁହଁ, କୋବି। କୋବି ଭେଣ୍ଡି, ଭେଣ୍ଡି ବେସର, କୋବି ମସଲା। ଆଉ ହଉ ଖାଅ ପିଲାମାନେ, ଖାଅ। କ'ଣ?
ଦିଅ ଏଇଟା।
ଝିଅ କ'ଣ? ହଉ ହଉ, ଖା ଖା। ହେ ଭାରି ଆମ୍ବିଳା।
ସେ ଖାଏ ସେଇଟା।
ମୁଣ୍ଡ ବିନ୍ଧା ଆଚାର। ଅଳ୍ପ ଟିକେ ପାଣି ପିଇ। ଟିକେ ତୋ ଆଡ଼େ ପାମ୍ପଡ଼ ଯାଇଛି, ଡାଲି ଗୋଳେଇ ଖା। ଏଇଟା ଭଲ ଲାଗୁଛି। କୋବି ମସଲା ଗୋଟେ ସାଙ୍ଗମାନେ ଆସିଲା, କ୍ୟାପ୍ସିକମ୍ ଘରିକା ସବୁ ପଡ଼ିଛି। ଏଇଟା ଭେଣ୍ଡି ବେସରଟା କରିଛନ୍ତି ଆଉ ଗୋଟି ଭେଣ୍ଡି ପକେଇ ମାମା ଯେମିତି ଘରେ କରେ ସେଇ ଟାଇପ୍ର ବେସର କରାହେଇଛି। ଆଉ ଦେଇଦିଅ ପିଲାଙ୍କୁ ଟିକେ। ତୁ କ'ଣ ଖାଇବୁ? କୋବି ଖାଇବୁ ନା ଭେଣ୍ଡି ଖାଇବୁ? ଜାଣିନୁ? ଏଇ ସେ ଜାଣିନୁ।
ତମେ ଦି ଜଣ।
କାର? ଆମ ଦୁଇ ଜଣ। ହଉ ଟିକେ ତୋର ମୋର ଖାଇଲୁ, ଭଲ ଲାଗୁଛି? ନେ। ତାତିଛି ପ୍ରବଳ। ଏଇଟା ଭଲ ଲାଗୁଛି। ତାତିଛି ପ୍ରବଳ। ବନେଇକିରି ଦେଲେ ଏଇଣା, ବନେଇକି ଦେଲେ। ତୋର ଦୁଇ ଖଣ୍ଡକୁ ମୋର ଦୁଇ ଖଣ୍ଡ ଆଉ କିନ୍ତୁ କୋବି ତୋର ଦୁଇ ଖଣ୍ଡକୁ ମୋର ଦୁଇ ଖଣ୍ଡ। ଭଲ ଲାଗୁଛି। ଦିଅ ଦିଅ, ଅଳ୍ପ ଅଳ୍ପ ଖାଉ, ସେତିକି ଥାଉ। ଝିଅ ଖାଇବ। ଆଜିର ଅଧ୍ୟାୟଟି ଏଠି ଆମେ ସମାପ୍ତି କରୁଛେ। ଖିଆପିଆ ସରିଲା, ପିଲାମାନେ ଆଉ କିଛି ଜାଗା ବୁଲାବୁଲି କରିବେ। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।